ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ବିଷୟଟି ପଢ଼ିବା। ତ ପିଲାମାନେ, କହିଲ ଦେଖି, ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲ, ଆଜି ଆମେ କ'ଣ ପଢ଼ିବା ତାହେଲେ? ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଆମେ ଶେଷରେ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆଲୋଚନା କରିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ତେବେ ଲାଇକ୍ ନିଶ୍ଚିତ ଭାବରେ କରିଦେବ। ଆଉ ଯଦି ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଯଦି କେହି ଦେଖୁଛ, ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ, ପାଠଟିକୁ ଆରମ୍ଭ କରିବା। ତ କ'ଣ ପଢ଼ିବା? ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ। ତାହେଲେ ଆମ ଭାରତ ଦେଶରେ କ'ଣ କ'ଣ ସବୁ କ'ଣ ଦର୍ଶନୀୟ ସ୍ଥାନ ରହିଛି, ସେଗୁଡ଼ିକ ବିଷୟରେ ଜାଣିବା। ତ ଏଠି କ'ଣ କହିଛି ଦେଖ, ତୁମେ ଦେଖିଥିବା କିମ୍ବା ଜାଣିଥିବା ଯେକୌଣସି ପାଞ୍ଚଟି ଦର୍ଶନୀୟ ସ୍ଥାନର ନାମ ଲେଖ, ସେଗୁଡ଼ିକ କାହିଁକି ପ୍ରସିଦ୍ଧ ଉଲ୍ଲେଖ କର। ତାହେଲେ ତୁମେମାନେ ଦେଖିଥିବା ଯେକୌଣସି ଦର୍ଶନୀୟ ସ୍ଥାନ ଯଦି ଦେଖିଛ, ସେଗୁଡ଼ିକର କ'ଣ ପାଞ୍ଚଟି ନାଁ ଲେଖିବ ଏବଂ ସେଇ ସ୍ଥାନଟି କାହିଁକି ପ୍ରସିଦ୍ଧ ଏଇଠି ତାହେଲେ ଲେଖିବ, ବୁଝିଲ? ତେବେ ଦେଖ ପିଲାମାନେ, ମୁଁ ଏଇଠି ଆମ ଓଡ଼ିଶାର କେତୋଟି ଦର୍ଶନୀୟ ସ୍ଥାନ ଯେଉଁଗୁଡ଼ାକ ତୁମେମାନେ ଜାଣିଥିବ, ସେଇଗୁଡ଼ାକ ମୁଁ ଏଠି ସ୍ଥାନ ଗୁଡ଼ିକର ନାଁ ଲେଖିଛି। ଯେମିତି ପୁରୀ। ପୁରୀ କାହିଁକି ପ୍ରସିଦ୍ଧ ନା ପୁରୀ ଆମର କ'ଣ ଜଗନ୍ନାଥ ମନ୍ଦିର ପାଇଁ ଏବଂ ସମୁଦ୍ର ବେଳାଭୂମି ପାଇଁ ପ୍ରସିଦ୍ଧ। ଚିଲିକା କ'ଣ ପାଇଁ ନା ଚିଲିକା କାଳିଜାଇ ପାଇଁ ପ୍ରସିଦ୍ଧ। ସେଭଳିଆ କୋଣାର୍କ। କୋଣାର୍କ କ'ଣ ପାଇଁ ପ୍ରସିଦ୍ଧ ନା କୋଣାର୍କ ମନ୍ଦିର ବା ଆମର ସୂର୍ଯ୍ୟ ମନ୍ଦିର ବା କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ପାଇଁ ଆମର କୋଣାର୍କ ପ୍ରସିଦ୍ଧ। କାକଟପୁର। କାକଟପୁର କ'ଣ ପାଇଁ ପ୍ରସିଦ୍ଧ ନା ସେଠି ମଙ୍ଗଳା ମାଙ୍କ ମନ୍ଦିର ରହିଛି, ତେଣୁ କାକଟପୁର ପ୍ରସିଦ୍ଧ। ଝଙ୍କଡ଼। ଝଙ୍କଡ଼ କ'ଣ ପାଇଁ ନା ଝଙ୍କଡ଼ରେ ମା ଶାରଳା ମନ୍ଦିର ରହିଛି। ହେଲା, ଏଇଭଳିଆ ତୁମେମାନେ ପାଖାପାଖି ଦେଖିଥିବା ବା ଓଡ଼ିଶା ଭିତରେ ଦେଖିଥିବା ଯେକୌଣସି ଦର୍ଶନୀୟ ସ୍ଥାନର ନାଁ ଲେଖିବ ଏବଂ ସ୍ଥାନଟି କାହିଁକି ପ୍ରସିଦ୍ଧ ଲେଖିବ। ତାପରେ ଚାଲ ଯିବା, କ'ଣ ଦେଇଛି ଦେଖ। ଦେଖ, ଦିଲ୍ଲୀ। ଦିଲ୍ଲୀ, ତାହେଲେ ଦିଲ୍ଲୀରେ ଜାଣିବା କ'ଣ କ'ଣ ସବୁ ଦର୍ଶନୀୟ ସ୍ଥାନ ସବୁ ରହିଛି। ହେଲା, ତ ପିଲାମାନେ, ତୁମେମାନେ ଜାଣିଥିବ ଦିଲ୍ଲୀ ହେଉଛି ଆମ ଦେଶର ରାଜଧାନୀ। ହେଲା, ଆମର ରାଜଧାନୀ କେଉଁଠି ନା ଦିଲ୍ଲୀ। ତ ସେଠି କ'ଣ କ'ଣ ରହିଛି ନା ରାଷ୍ଟ୍ରପତି ଭବନ, ସଂସଦ ଭବନ, ସର୍ବୋଚ୍ଚ ନ୍ୟାୟାଳୟ ରହିଛି, ସଚିବାଳୟ, ଇଣ୍ଡିଆ ଗେଟ୍, ଲାଲକିଲ୍ଲା, କୁତବ ମିନାର, ଅକ୍ଷରଧାମ, ବାହାଇ ମନ୍ଦିର, ଆଉ କ'ଣ ଜାମା ମସଜିଦ, ଆଉ ବିରଳା ମନ୍ଦିର, ବିଭିନ୍ନ ସଂଗ୍ରହାଳୟ, ରାଜଘାଟ, ଶକ୍ତିସ୍ଥଳ, ଶାନ୍ତିବନ, ବିଜୟଘାଟ ଇତ୍ୟାଦି ଅନେକ ଦର୍ଶନୀୟ ସ୍ଥାନ ଏଠାରେ ରହିଛି। ତ ଏଠାରେ କିଛି ଚିତ୍ର ମଧ୍ୟ ଦେଇଦେଇଛି, ଦେଖିପାରୁଛ। କୁତବ ମିନାରର ଚିତ୍ର ଏଇଟା ଦେଖୁଛ, ଏ ହେଉଛି କୁତବ ମିନାର। ତାପରେ ଏଇଟା କ'ଣ ଆମର ସଂସଦ ଭବନ, ରାଷ୍ଟ୍ରପତି ଭବନ, ଇଏ ହେଉଛି ସୁପ୍ରିମକୋର୍ଟ, ଇଣ୍ଡିଆ ଗେଟ୍। ହେଲା, ଏଇଗୁଡ଼ାକ ତାହେଲେ ସବୁ ଆମର ଦିଲ୍ଲୀରେ ରହିଛି ବା ଆମର ଯେଉଁ ଦର୍ଶନୀୟ ସ୍ଥାନ ଗୁଡ଼ାକ ରହିଛି। ତାପରେ ଦେଖ ମୁମ୍ବାଇ। ମୁମ୍ବାଇକୁ ଯିବା। ମୁମ୍ବାଇରେ ତାହେଲେ କ'ଣ କ'ଣ ସବୁ ଦର୍ଶନୀୟ ସ୍ଥାନ ରହିଛି ଦେଖିବା। ତାହେଲେ ଦେଖ, ଭାରତର ଅନ୍ୟତମ ମୁଖ୍ୟ ନଗରୀ ମୁମ୍ବାଇ ଆରବ ସାଗର କୂଳରେ ଅବସ୍ଥିତ। ତାହେଲେ ମୁମ୍ବାଇଟା କେଉଁଠି ନା ଆରବ ସାଗର କୂଳରେ ଅବସ୍ଥିତ। ଏହି ନଗରୀରେ ସିଦ୍ଧିବିନାୟକ ମନ୍ଦିର, ସିଦ୍ଧିବିନାୟକ କ'ଣ ଗଣେଶ ଠାକୁରଙ୍କ ମନ୍ଦିର, ଗୋଟେ ବିରାଟ ମନ୍ଦିର ରହିଛି। ବୁଟ୍ ହାଉସ୍ ରହିଛି। ବୁଟ୍ ହାଉସ୍ କ'ଣ ନା ଆମର ବୁଟ୍ ଯେଉଁ ଜୋତା ଆକୃତି, ଏଇଟା ଦେଖିପାରୁଛ ଚିତ୍ରରେ, ଏଇଟା ଜୋତା ଆକୃତିର ହାଉସ୍ ହେଲା ବୁଟ୍ ହାଉସ୍। ତାପରେ ମହାଲକ୍ଷ୍ମୀ ମନ୍ଦିର, ଏଲିଫାଣ୍ଟା ଆଇଲାଣ୍ଡ, ଜାହାଙ୍ଗୀର art gallery, gateway of India, ଯେଉଁଟାକୁ ଭାରତର ପ୍ରବେଶ ଦ୍ୱାର ବୋଲି କୁହାଯାଏ। ଏଇସବୁ ପ୍ରଧାନ ଦର୍ଶନୀୟ ସ୍ଥାନ ସବୁ କ'ଣ ମୁମ୍ବାଇରେ ରହିଛି। ତାହେଲେ ତାପରେ ଦେଖ ଆଉ କ'ଣ କ'ଣ ସବୁ ରହିଛି। ଦେଖ କୋଲକାତା। କୋଲକାତା, ତାହେଲେ କୋଲକାତାରେ କ'ଣ କ'ଣ ସବୁ ଦର୍ଶନୀୟ ସ୍ଥାନ ରହିଛି ଦେଖିବା ନା ପଶ୍ଚିମବଙ୍ଗର ରାଜଧାନୀ କୋଲକାତା ହୁଗୁଳି ନଦୀ କୂଳରେ ଅବସ୍ଥିତ। ତାହେଲେ କୋଲକାତା କେଉଁଠି ଅବସ୍ଥିତ ନା ହୁଗୁଳି ନଦୀ କୂଳରେ। ଏଠାରେ ଥିବା ହାୱଡ଼ା ପୋଲ ଏକ ଝୁଲନ୍ତା ପୋଲ ହିସାବରେ ପ୍ରସିଦ୍ଧି ଲାଭ କରିଅଛି। ତାହେଲେ କୋଲକାତାରେ କ'ଣ ରହିଛି ନା ହାୱଡ଼ା ପୋଲ, ଏଠି ଚିତ୍ରରେ ମଧ୍ୟ ଦେଇଛି। ହେଲା, ତ ହାୱଡ଼ା ପୋଲ କ'ଣ ନା ସେ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଝୁଲିକି ରହିଛି, ମଝିରେ କୌଣସି ଖୁଣ୍ଟ କିମ୍ବା କ'ଣ କିଛି ପିଲର ଦିଆଯାଇ ନାହିଁ। ତ ତୁମେମାନେ ଯଦି ଏଇ ହାୱଡ଼ା ପୋଲ ଦେଖିନ କେବେ, ଯଦି କ'ଣ ଚାନ୍ସ ମିଳେ କେବେ ଯାଇକି ନିଶ୍ଚିତ ଭାବରେ ଦେଖି ଆସିବ ହାୱଡ଼ା ପୋଲ କୋଲକାତା ଯାଇକି। ହେଲା, ଏହି ପୋଲର ନିର୍ମାଣ କୌଶଳ ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। କ'ଣ ପାଇଁ ନା ଏହାର ପୁରା ଏଇଟା ଝୁଲନ୍ତା ପୋଲ ଯେହେତୁ ନା, ଏହାର ମଝିରେ କୌଣସି ଖୁଣ୍ଟ କିମ୍ବା ଯେମିତି ଆମର ଏଇ ଯେଉଁ ନଦୀ ଗୁଡ଼ିକର ଦେଖିଥିବ, ପୋଲ ଗୁଡ଼ା କେମିତି ତିଆରି, ମଝିରେ କେତେ ଖମ୍ବ ଦିଆଯାଇଥାଏ ନା, କିନ୍ତୁ ଏଠି କୌଣସି ସେଇଭଳିଆ ଏଇଟା ଏଇ ଯେଉଁ ଆମର ହାୱଡ଼ା ପୋଲ ହେଉଛି ଇଂରେଜ ଶାସନ କାଳରେ ଏଇଟା ସେତେବେଳେ ତିଆରି ହେଇଛି, ବୁଝିପାରିଲ? ଏଠି ମଝିରେ କୌଣସି ଖମ୍ବ ଦିଆଯାଏ ନାହିଁ, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଝୁଲିକି ରହିଛି। ଏଠାରେ ଭିକ୍ଟୋରିଆ ମେମୋରିଆଲ ହଲ୍ ସଂଗ୍ରହାଳୟ, ବିରଳା ପ୍ଲାନେଟୋରିୟମ, ଦକ୍ଷିଣେଶ୍ୱର କାଳୀ ମନ୍ଦିର, ବେଲୁର ମଠ, ଇଡେନ୍ ଗାର୍ଡ଼େନ ଷ୍ଟାଡ଼ିୟମ ଆଉ ମେଟ୍ରୋ ରେଲୱେ, ଯାହାକୁ ଭୂତଳ ରେଳପଥ କୁହାଯାଏ, ହେଲା। ଏଇସବୁ ଦର୍ଶନୀୟ ସ୍ଥାନ ରହିଛି। ତାହେଲେ କୋଲକାତାରେ ଏଇସବୁ ଦର୍ଶନୀୟ ସ୍ଥାନ ରହିଛି। ତାପରେ ଦେଖ ଚେନ୍ନାଇ। ଚେନ୍ନାଇରେ ଦେଖିବା କ'ଣ କ'ଣ ସବୁ ତାହେଲେ ଏଠି ଦର୍ଶନୀୟ ସ୍ଥାନ ରହିଛି। ତ ଦେଖ, ତାମିଲନାଡ଼ୁର ରାଜଧାନୀ ଚେନ୍ନାଇ ବଙ୍ଗୋପସାଗର କୂଳରେ ଅବସ୍ଥିତ। ତାହେଲେ ଚେନ୍ନାଇଟା ହେଉଛି ତାମିଲନାଡ଼ୁର ରାଜଧାନୀ। ତାହେଲେ ଚେନ୍ନାଇ କେଉଁଠି ଅବସ୍ଥିତ ନା ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏହାର ସମୁଦ୍ର କୂଳର ଦୃଶ୍ୟ ଅତି ରମଣୀୟ, ହେଲା। ତ ସମୁଦ୍ର କୂଳର ଦୃଶ୍ୟ ସେଠାକାର ବହୁତ ସୁନ୍ଦର। ଏଠାରେ ସ୍ନେକ୍ ପାର୍କରେ ବିଭିନ୍ନ ଧରଣର ସାପ ରଖାଯାଇଅଛି। ତ ଚେନ୍ନାଇରେ ରହିଛି ସ୍ନେକ୍ ପାର୍କ, ଯେଉଁଠିକି ବିଭିନ୍ନ ଜାତିର ସାପ ସବୁ ସେଠି ରଖାଯାଇଛି। ତାପରେ ଦେଖ ଅମୃତସର। ଅମୃତସର କେଉଁଠି ତାହେଲେ ଅଛି ନା ଅମୃତସର ପଞ୍ଜାବର ଅମୃତସର ଠାରେ ଥିବା ସ୍ୱର୍ଣ୍ଣ ମନ୍ଦିର, ହେଲା। ତାହେଲେ ଅମୃତସର କେଉଁଠି ନା ପଞ୍ଜାବରେ ଅବସ୍ଥିତ, ହେଲା। ତାହେଲେ ଅମୃତସରରେ କ'ଣ ରହିଛି ନା ସ୍ୱର୍ଣ୍ଣ ମନ୍ଦିର, ଗୋଲ୍ଡେନ୍ ଟେମ୍ପୁଲ ଯାହାକୁ କୁହାଯାଏ, ହେଲା, ସୁନାର ମନ୍ଦିର ଆଉ ୱାଘା ବର୍ଡ଼ର ଆଦି ଦର୍ଶନୀୟ ସ୍ଥାନ ରହିଛି। ତାହେଲେ ଅମୃତସରରେ ଆମର ସ୍ୱର୍ଣ୍ଣ ମନ୍ଦିର ବା ଗୋଲ୍ଡେନ୍ ଟେମ୍ପୁଲ ରହିଛି ଆଉ ୱାଘା ବର୍ଡ଼ର, ଏଇସବୁ ଦର୍ଶନୀୟ ସ୍ଥାନ ରହିଛି ଅମୃତସରରେ। ତାହେଲେ ତାପରେ ଦେଖ ଆଗ୍ରା। ଆଗ୍ରାରେ ତାହେଲେ କ'ଣ କ'ଣ ଅଛି? ଆଗ୍ରାରେ ଜାଣିଥିବ ଏଇଟା କ'ଣ, ଚିତ୍ରରେ ଦେଖୁଛ, ଇଏ ହେଉଛି ତାଜମହଲ ନା। ତାହେଲେ ଉତ୍ତରପ୍ରଦେଶର ଆଗ୍ରାଠାରେ ଯମୁନା ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ, ହେଲା। ତାହେଲେ ଉତ୍ତରପ୍ରଦେଶରେ ଆଗ୍ରା ରହିଛି ନା, ତାହେଲେ ଏଇ ଆଗ୍ରା ହେଉଛି ଯମୁନା ନଦୀ କୂଳରେ ଅବସ୍ଥିତ ଆଉ ସେଠାରେ ବିଶ୍ୱବିଖ୍ୟାତ ତାଜମହଲ ରହିଛି, ଯେଉଁଟାକି ଆମର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ ନା। ତାପରେ ଦେଖ ଜୟପୁର। ଜୟପୁରରେ ତାହେଲେ କ'ଣ ରହିଛି ନା ଜୟପୁର କେଉଁଠି ଅଛି ନା ରାଜସ୍ଥାନରେ। ରାଜସ୍ଥାନର ଜୟପୁରଠାରେ କ'ଣ ରହିଛି ନା ହାୱା ମହଲ ଏକ ଦର୍ଶନୀୟ ସ୍ଥାନ। ଚିତ୍ରରେ ଦେଖିପାରୁଛ ହାୱା ମହଲ, ହେଲା। ତାହେଲେ ରାଜସ୍ଥାନର ଜୟପୁରଠାରେ ହାୱା ମହଲ ଏକ ଦର୍ଶନୀୟ ସ୍ଥାନ। ତାପରେ ଚାଲ ପୁରୀ ଯିବା। ପୁରୀ ଯାଇଛ କି ପିଲାମାନେ? ତୁମେମାନେ ଯଦି ଓଡ଼ିଶାର ପିଲା, ତାହେଲେ ନିଶ୍ଚିତ ଭାବରେ ପୁରୀ ଯାଇଥିବ ଥରେ ଅଧେ। ଯଦି ଯାଇନ, ନିଶ୍ଚିତ ଭାବରେ ଥରେ ଯିବା ଉଚିତ ପୁରୀକୁ। ଭଗବାନଙ୍କୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଥରେ ଅଧେ ନିଶ୍ଚିତ ଭାବରେ ଯିବା କଥା। ହଉ, ଯଦି ଯାଇନ କେବେ, ନିଶ୍ଚିତ ଭାବରେ ଯିବ, ହେଲା। ହଉ, ତାହେଲେ ପୁରୀରେ ତାହେଲେ ଆମର କ'ଣ ନା ପ୍ରଭୁ ଜଗନ୍ନାଥଙ୍କ ପୁରୀ ମନ୍ଦିର ରହିଛି ଆମର, ହେଲା। ତ ବଙ୍ଗୋପସାଗର ଉପକୂଳରେ ଥିବା ପୁରୀର ବେଳାଭୂମି ଓ ଜଗନ୍ନାଥ ମନ୍ଦିର ଦର୍ଶନୀୟ ସ୍ଥାନ। ତାହେଲେ ପୁରୀର ବେଳାଭୂମି ବା ସମୁଦ୍ର କୂଳ ବୁଲିବା ପାଇଁ ବହୁତ ବଢ଼ିଆ ଲାଗେ। କ'ଣ ସେଠି କେତେ ପ୍ରକାର ଦୋକାନ ବଜାର ସବୁ ବସିଥାଏ। ସେଠି ବୁଲିବା ପାଇଁ, ଜିନିଷ କିଣା ବିକା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଜଗନ୍ନାଥ ମନ୍ଦିର ରହିଛି ନା, ତ ଥରେ ନିଶ୍ଚିତ ଭାବରେ ବୁଲି ଆସିବ ଜଗନ୍ନାଥ ମନ୍ଦିର। ତାପରେ ଦେଖ କୋଣାର୍କ। ତାହେଲେ କୋଣାର୍କ ପୁରୀଠାରୁ ସମୁଦ୍ର ଉପକୂଳ ଦେଇ ଗଲେ ପ୍ରାୟ 31 କିଲୋମିଟର ଦୂରରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ଅବସ୍ଥିତ। ଯଦି ପୁରୀ ଯାଅ, ତାହେଲେ କୋଣାର୍କ ମଧ୍ୟ ନିଶ୍ଚିତ ଭାବରେ ସେପଟୁ କ'ଣ ପୁରୀରୁ 31 କିଲୋମିଟର ବାଟ, ତ ଆମର କୋଣାର୍କ ମଧ୍ୟ ବୁଲିକି ଆସିବ। ଏହି ମନ୍ଦିରଟି ଏକ ଚଲନ୍ତା ରଥ ପରି। ଏହି ମନ୍ଦିରକୁ ସୂର୍ଯ୍ୟ ମନ୍ଦିର ମଧ୍ୟ କୁହାଯାଏ, ବୁଝିପାରିଲ? ତାହେଲେ ଏଇ କୋଣାର୍କ ମନ୍ଦିରକୁ କ'ଣ କୁହାଯାଏ ନା ସୂର୍ଯ୍ୟ ମନ୍ଦିର କୁହାଯାଏ। କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ପୃଥିବୀରେ ଅଦ୍ୱିତୀୟ, ବୁଝିପାରିଲ? ମାନେ କୋଣାର୍କ ମନ୍ଦିରରେ ଯେମିତି କାରୁକାର୍ଯ୍ୟ ହେଇଛି, ମାନେ ଏତେ ସୁନ୍ଦର ପଥରରେ ସବୁ ଚିତ୍ର ଅଙ୍କା ହେଇଛି, ଏଭଳିଆ ଆଉ କୌଣସି ସ୍ଥାନରେ ନାହିଁ। ତେଣୁ ଏହାକୁ ପୃଥିବୀରେ ଅଦ୍ୱିତୀୟ ବୋଲି କୁହାଯାଏ। ତାପରେ ଦେଖ ଦ୍ୱାରକା। ଦ୍ୱାରକା ଦେଖିବା ଏଠି ତାହେଲେ କ'ଣ କ'ଣ ସବୁ ରହିଛି ଦର୍ଶନୀୟ ସ୍ଥାନ ନା ଗୁଜୁରାଟର ପଶ୍ଚିମ ଉପକୂଳରେ ଦ୍ୱାରକା ନଗରୀର ଶ୍ରୀକୃଷ୍ଣ ମନ୍ଦିର ଏକ ପବିତ୍ର ତୀର୍ଥସ୍ଥାନ। ତାହେଲେ ତୁମେମାନେ ଜାଣିଥିବ, ଯେମିତି ଆମର କ'ଣ ଏଇ ସିରିଏଲ ଗୁଡ଼ାକରେ ଦେଖିଥିବ, ଯେମିତି ଶ୍ରୀକୃଷ୍ଣା ସିରିଏଲ ଗୁଡ଼ାକରେ ନା, ତ ସେଠି ଆମର କ'ଣ ଦ୍ୱାରକା। ତାହେଲେ ଦ୍ୱାରକା କେଉଁଠି ଅବସ୍ଥିତ ନା ଗୁଜୁରାଟ, ହେଲା। ଗୁଜୁରାଟରେ ପଶ୍ଚିମ ଉପକୂଳରେ ଦ୍ୱାରକା ନଗରୀର ଶ୍ରୀକୃଷ୍ଣ ମନ୍ଦିର, ହେଲା। ଦ୍ୱାରକା ନଗରୀରେ କ'ଣ ରହିଛି ନା ଶ୍ରୀକୃଷ୍ଣ ମନ୍ଦିର ହେଉଛି ଗୋଟିଏ ପବିତ୍ର ତୀର୍ଥସ୍ଥାନ। ମନ୍ଦିରରେ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଶୋଭା ପାଉଛି। ତାହେଲେ ଶ୍ରୀକୃଷ୍ଣଙ୍କ ମନ୍ଦିରରେ କାହା ମୂର୍ତ୍ତି ରହିବ?
ପ୍ରଭୁ ଶ୍ରୀକୃଷ୍ଣଙ୍କର ନା, ତ ସେଠି ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଶୋଭା ପାଉଛି। ତାହେଲେ ଦ୍ୱାରକା କ'ଣ ପାଇଁ ପ୍ରସିଦ୍ଧ ନା ଶ୍ରୀକୃଷ୍ଣ ମନ୍ଦିର ପାଇଁ ପ୍ରସିଦ୍ଧ। ବୁଝିପାରିଲ? ତାପରେ ଦେଖ ରାମେଶ୍ୱରମ। ରାମେଶ୍ୱରମ ଏଇଟା ଦେଖୁଛ ଚିତ୍ରରେ ରାମେଶ୍ୱରମ ହେଲା। ତାମିଲନାଡ଼ୁର ବଙ୍ଗୋପସାଗର କୂଳରେ ରାମେଶ୍ୱରମ ଅବସ୍ଥିତ। ଏଠାରେ ଥିବା ରାମନାଥ ସ୍ୱାମୀ ମନ୍ଦିର ଦର୍ଶନୀୟ। ତାହେଲେ ରାମେଶ୍ୱରମରେ କ'ଣ ରହିଛି? ରାମନାଥ ସ୍ୱାମୀଙ୍କ ମନ୍ଦିର ରହିଛି, ତ ତାହା ଗୋଟିଏ ଦର୍ଶନୀୟ ସ୍ଥାନ। ତାପରେ ଦେଖ ହରିଦ୍ୱାର ଯିବା। ହରିଦ୍ୱାରରେ କ'ଣ ରହିଛି ତାହେଲେ ନା ହରିଦ୍ୱାର କେଉଁଠି ନା ଗଙ୍ଗା ନଦୀ କୂଳରେ ହରିଦ୍ୱାର ଅବସ୍ଥିତ। ଏହା ଏକ ପ୍ରସିଦ୍ଧ ତୀର୍ଥସ୍ଥାନ। ଏଠାରେ ଅନେକ ମନ୍ଦିର ଅଛି। ବ୍ରହ୍ମକୁଣ୍ଡ ପାଇଁ ଏହା ପ୍ରସିଦ୍ଧ। ତାହେଲେ ଏଇ ହରିଦ୍ୱାରକୁ ପ୍ରତିବର୍ଷ ମାନେ ଲକ୍ଷ ଲକ୍ଷ ଲୋକ ସବୁ ଯାଉଛନ୍ତି ତୀର୍ଥସ୍ଥାନକୁ, ହେଲା, ବୁଲିବା ପାଇଁ। ତ ଏଠାରେ କ'ଣ ରହିଛି ନା ବ୍ରହ୍ମକୁଣ୍ଡ। ବ୍ରହ୍ମକୁଣ୍ଡ ପାଇଁ ଏହା ପ୍ରସିଦ୍ଧ। ବୁଝିପାରିଲ? ଚାଲ ଏବେ କନ୍ୟାକୁମାରୀ। କନ୍ୟାକୁମାରୀରେ ତାହେଲେ କ'ଣ କ'ଣ ସବୁ ରହିଛି ଦେଖିବା ନା ଭାରତର ପୂର୍ବ ପଶ୍ଚିମ ଉପକୂଳର ମିଳନ ସ୍ଥଳରେ କୁମାରିକା ଅନ୍ତରୀପ ଅବସ୍ଥିତ। ଏହି ସ୍ଥାନରେ ଭାରତ ମହାସାଗର, ବଙ୍ଗୋପ ମହାସାଗର ଓ ଆରବ ସାଗର ଏକତ୍ର ମିଳିତ ହୋଇଛନ୍ତି। ତାହେଲେ କନ୍ୟାକୁମାରୀ କେଉଁଠି ନା ଆମ ଭାରତ ମାନଚିତ୍ର ଦେଖିଥିବ, ପୁରା ତଳ ଭାଗରେ ଲାଷ୍ଟରେ ପୁରା ହେଉଛି ଆମର କନ୍ୟାକୁମାରୀ। ଏଠି ତାହେଲେ ଆମର ତିନୋଟି ମହାସାଗର ମିଶିଛନ୍ତି, ହେଲା। ତାହେଲେ ଭାରତ ମହାସାଗର, ବଙ୍ଗୋପସାଗର ଆଉ ଆରବ ସାଗର, ଏଇ ତିନୋଟି ମହାସାଗର ସେଠି ମିଳିତ ହୋଇଛନ୍ତି। କୁମାରିକା ଅନ୍ତରୀପ ଏକ ସ୍ଥଳଭାଗ ସମୁଦ୍ର କୂଳକୁ ପଶିଯାଇଛି। ଏହି ସ୍ଥଳଭାଗରେ କନ୍ୟାକୁମାରୀ ସହର ଅବସ୍ଥିତ। ତାହେଲେ କ'ଣ ହେଇଛି ନା କୁମାରିକା ଅନ୍ତରୀପ ଏକ ସ୍ଥଳଭାଗ ଆଉ ଏହା ସମୁଦ୍ର କୂଳକୁ ପଶିଯାଇଛି। ଏହି ସ୍ଥଳଭାଗରେ ତାହେଲେ କନ୍ୟାକୁମାରୀ କ'ଣ କନ୍ୟାକୁମାରୀ ସହର ଅବସ୍ଥିତ। ଏଠାରେ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ବିବେକାନନ୍ଦ ସ୍ମାରକୀ, ମହାତ୍ମା ଗାନ୍ଧୀଙ୍କ ସ୍ମାରକୀ, କନ୍ୟାକୁମାରୀ ମନ୍ଦିର ଆଦି ଦର୍ଶନୀୟ ସ୍ଥାନ ହେଲା। ତାହେଲେ କନ୍ୟାକୁମାରୀରେ କ'ଣ କ'ଣ ରହି ମାନେ ଦେଖିଲା ଭଳିଆ ଜିନିଷ ବା ଦର୍ଶନୀୟ ସ୍ଥାନ କ'ଣ କ'ଣ, ମାନେ ଦର୍ଶନ ସେଠି ଯାଇକି କ'ଣ କ'ଣ ଦେଖିପାରିବ ନା ସୂର୍ଯ୍ୟୋଦୟ ଦେଖିପାରିବ, ସୂର୍ଯ୍ୟାସ୍ତ ଦେଖିପାରିବ, ବିବେକାନନ୍ଦ ସ୍ମାରକୀ ରହିଛି, ମହାତ୍ମା ଗାନ୍ଧୀଙ୍କ ସ୍ମାରକୀ ରହିଛି ଆଉ କନ୍ୟାକୁମାରୀ ମନ୍ଦିର ହେଲା। ଏଇସବୁ ହେଉଛି ସେଠାରେ ଦର୍ଶନୀୟ ସ୍ଥାନ। ତାପରେ ଚାଲ ଆଉ କ'ଣ ରହିଲା ତାହେଲେ ତିରୁପତି ଚାଲ। ତିରୁପତିରେ କ'ଣ କ'ଣ ଦର୍ଶନୀୟ ସ୍ଥାନ ରହିଛି ତାହେଲେ ଦେଖିବା। ତିରୁପତି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଏଠାରେ ଥିବା ମନ୍ଦିରରେ ପ୍ରଭୁ ଶ୍ରୀ ଭେଙ୍କଟେଶ୍ୱର ପୂଜା ପାଆନ୍ତି। ପ୍ରତିଦିନ ବହୁ ଦର୍ଶକ ପର୍ଯ୍ୟଟକ ଏହି ସ୍ଥାନକୁ ଆସିଥାନ୍ତି। ତାହେଲେ ପ୍ରତିବର୍ଷ ବା ପ୍ରତିଦିନ ହେଲା, ସବୁଦିନ ସେଠି ହଜାର ହଜାର ଲୋକ ସବୁ ଏଇ ଶ୍ରୀ ଭେଙ୍କଟେଶ୍ୱର ମନ୍ଦିର ଦେଖିବା ପାଇଁ ଯାଇଥାନ୍ତି। ତାହେଲେ ତିରୁପତି କେଉଁଠି ଅବସ୍ଥିତ ନା ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ତାପରେ ଦେଖ ମହୀଶୂର। ମହୀଶୂରରେ ତାହେଲେ କ'ଣ କ'ଣ ରହିଛି ଦେଖିବା ନା କର୍ଣ୍ଣାଟକ ରାଜ୍ୟର ମହୀଶୂରରେ ରାଜପ୍ରସାଦ ଚାମୁଣ୍ଡେଶ୍ୱରୀ ମନ୍ଦିର ଅବସ୍ଥିତ। କର୍ଣ୍ଣାଟକ ରାଜ୍ୟର ମହୀଶୂରରେ ତାହେଲେ କ'ଣ କ'ଣ ରହିଛି ନା କ'ଣ ମହୀଶୂରରେ ରାଜପ୍ରାସାଦ ରହିଛି, ଚାମୁଣ୍ଡେଶ୍ୱରୀ ମନ୍ଦିର ରହିଛି। ଏଠାରୁ ଅଳ୍ପ ଦୂରରେ ଥିବା ବୃନ୍ଦାବନ ଗାର୍ଡେନ ଏକ ମନୋରମ ସ୍ଥାନ। ତାହେଲେ ଏଇ ମହୀଶୂରରେ ରହିଛି କ'ଣ ନା ବୃନ୍ଦାବନ ଗାର୍ଡେନ, ତାହା ଗୋଟେ ଅତି ସୁନ୍ଦର ସ୍ଥାନ। ଏହା ଛଡ଼ା ଭାରତରେ ଆହୁରି ଅନେକ ଦର୍ଶନୀୟ ସ୍ଥାନ ଅଛି। ସେଗୁଡ଼ିକ ମଧ୍ୟରୁ ମାଉଣ୍ଟ ଆବୁ, ସାରନାଥ, ସୋମନାଥ ମନ୍ଦିର, ମୀନାକ୍ଷୀ ମନ୍ଦିର, ମହାବଳୀପୁରମ, ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ବୁଦ୍ଧଗୟା, ମନାଲି, ଜୈନ ମନ୍ଦିର, ଜ୍ୱାଲାମୁଖୀ, ବୈଷ୍ଣବ ଦେବୀ ମନ୍ଦିର ଆଦି ରହିଛି। ଏଗୁଡ଼ାକ ହେଉଛି ଆମ ଭାରତର ଆଉ ଯେତେକ ରହିଲେ ସବୁ ଦର୍ଶନୀୟ ସ୍ଥାନ। ତ ଏଗୁଡ଼ାକର ମୁଁ ଛବି ଦେଇଦେଉଛି ଏଠି, ତୁମେମାନେ ଦେଖିନିଅ ହେଲା। ତ ଏଇ ହେଉଛି ଆମର ତାହେଲେ ଭାରତର କିଛି ଦର୍ଶନୀୟ ସ୍ଥାନ ହେଲା। କେବେ ଯଦି ତୁମକୁ ଚାନ୍ସ ମିଳେ, ନିଶ୍ଚିତ ଭାବରେ ଏଇସବୁ ଜାଗାକୁ ବୁଲିବା ପାଇଁ ଯିବ ଥରେ ଥରେ। ତାହେଲେ ଆମେ ଏ ବିଷୟରୁ କ'ଣ ଶିଖିଲେ ନା ଆମ ଦେଶରେ ବହୁ ଦର୍ଶନୀୟ ସ୍ଥାନ ଅଛି। ସେହି ସବୁ ଦର୍ଶନୀୟ ସ୍ଥାନ ମଧ୍ୟରେ କେତେକ ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ହେଲା ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ଅମୃତସର, ଆଗ୍ରା, ଜୟପୁର, ପୁରୀ, କୋଣାର୍କ, ରାମେଶ୍ୱରମ, ହରିଦ୍ୱାର, ଦ୍ୱାରକା, କନ୍ୟାକୁମାରୀ ଓ ତିରୁପତି। ଏଇଗୁଡ଼ାକ ତାହେଲେ ଆମର କ'ଣ ମାନେ ମୁଖ୍ୟ ମୁଖ୍ୟ ଦର୍ଶନୀୟ ସ୍ଥାନ ଗୁଡ଼ାକ। ତ ବିଷୟଟିକୁ ପଢ଼ି ସାରିଲେ, ଏବେ ଦେଖ ଅଭ୍ୟାସ କାର୍ଯ୍ୟ ଅଛି, କରିଦେବା। ଅଭ୍ୟାସ କାର୍ଯ୍ୟ 1 ନମ୍ବର ଦେଖ କ'ଣ କହିଛି ନା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର।
ତାହେଲେ କ ପ୍ରଶ୍ନ ଦେଲା କ'ଣ ନା ଇଣ୍ଡିଆ ଗେଟ୍ ଡେସ୍ ସହରରେ ଅବସ୍ଥିତ। ତାହେଲେ ଇଣ୍ଡିଆ ଗେଟ୍ କେଉଁ ସହରରେ ଆମେ ପଢ଼ିଲେ ନା ଇଣ୍ଡିଆ ଗେଟ୍ ଆମର ଦିଲ୍ଲୀରେ ରହିଛି। ତାପରେ ଦେଖ ଖ, ମୁମ୍ବାଇ ସହର ଡେସ୍ କୂଳରେ ଅବସ୍ଥିତ? ବଙ୍ଗୋପସାଗର, ଭାରତ ମହାସାଗର, ଆରବ ସାଗର। ତାହେଲେ କେଉଁ କାହା କୂଳରେ ଅବସ୍ଥିତ ନା ଆରବ ସାଗର। ଏଇଟା ହେବ ଠିକ୍ ଉତ୍ତର। ତାପରେ ଦେଖ ଗ ପ୍ରଶ୍ନ, ସ୍ୱର୍ଣ୍ଣ ମନ୍ଦିର ଡେସ୍ ସହରରେ ଅବସ୍ଥିତ? ଅମୃତସର, ଜୟପୁର, ଆଗ୍ରା, ଦିଲ୍ଲୀ। ତାହେଲେ ଏମାନଙ୍କ ଭିତରୁ କେଉଁଟା ଠିକ୍ ହେବ ନା ସ୍ୱର୍ଣ୍ଣ ମନ୍ଦିର କ'ଣ ଅମୃତସରରେ ଅବସ୍ଥିତ। ତାପରେ ଦେଖ ଘ ପ୍ରଶ୍ନ, ତିରୁପତି ଡେସ୍ ପ୍ରଦେଶରେ ଅବସ୍ଥିତ? ଆନ୍ଧ୍ରପ୍ରଦେଶ ନା ଉତ୍ତରପ୍ରଦେଶ ନା ହିମାଚଳ ପ୍ରଦେଶ ନା ମଧ୍ୟପ୍ରଦେଶ? କେଉଁ ପ୍ରଦେଶରେ ନା ତିରୁପତି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଏଇଟା ହେବ ଠିକ୍ ଉତ୍ତର। ତ ଡେସ୍ ପୂରଣ କରିଦେବ। ତାପରେ ଦେଖ 2 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ଏଠି କହିଲା ତାହେଲେ କ ସ୍ତମ୍ଭରେ କେତେକ ଦର୍ଶନୀୟ ସ୍ଥାନର ନାମ ଦିଆଯାଇଛି, ଖ ସ୍ତମ୍ଭରେ ସେଇ ସବୁ ଦର୍ଶନୀୟ ସ୍ଥାନ ଅବସ୍ଥିତ ଥିବା ସହରର ନାମ ଦିଆଯାଇଛି। ଯେଉଁ ଦର୍ଶନୀୟ ସ୍ଥାନ ଯେଉଁ ସହରରେ ଅବସ୍ଥିତ, ସେହି ଦର୍ଶନୀୟ ସ୍ଥାନକୁ ସେହି ସହର ସହିତ ଗାର ଟାଣି ଯୋଡ଼। ତ ଦେଖ, ଏଠି କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଦେଇଦେଇଛି। ତ ଏଠି ଆମେ ଗାର ଟାଣିକି ଯୋଡ଼ିବା। ତ ଦେଖ, ପ୍ରଥମେ ଦେଇଛି ରାଷ୍ଟ୍ରପତି ଭବନ। ରାଷ୍ଟ୍ରପତି ଭବନ କେଉଁଠି ରହିଛି? ଏଇପଟେ ଖୋଜି ଚାଲ, କେଉଁଠି ଅଛି ନା ରାଷ୍ଟ୍ରପତି ଭବନ ଦିଲ୍ଲୀ ହେଲା, ଦିଲ୍ଲୀରେ ଅଛି। ତାପରେ ଦେଖ Gateway of India. Gateway of India କେଉଁଠି ଅଛି ନା ମୁମ୍ବାଇରେ। ତାପରେ ହାୱଡ଼ା ପୋଲ। ହାୱଡ଼ା ପୋଲ କେଉଁଠି ରହିଛି ନା କୋଲକାତା। ତାପରେ ଦେଖ ସ୍ନେକ୍ ପାର୍କ। ସ୍ନେକ୍ ପାର୍କ କେଉଁଠି ଅଛି ନା ଚେନ୍ନାଇରେ। ହାୱା ମହଲ କେଉଁଠି ଅଛି? ହାୱା ମହଲ ନା ଜୟପୁର ହେଲା। ତାହେଲେ ଏଇଗୁଡ଼ାକ ସବୁ, ଏଇ ସ୍ଥାନ ଗୁଡ଼ାକ ଏଇଠି ସବୁ ରହିଛି ହେଲା। ତେବେ ଏଇଭଳିଆ ଗାର ଟାଣିକି ଏଗୁଡ଼ାକୁ ଯୋଡ଼ିଦେବ। ତାହେଲେ ଏଗୁଡ଼ାକ ହେଉଛି ଆମର ଦର୍ଶନୀୟ ସ୍ଥାନ, ଏଗୁଡ଼ାକ ହେଉଛି ସହରର ନାମ। ହଉ, ତାହେଲେ ଦେଖ 3 ନମ୍ବର କ'ଣ କହିଛି? ରେଖାଙ୍କିତ ଶବ୍ଦ ଗୁଡ଼ିକୁ ନ ବଦଳାଇ ବାକ୍ୟଟିକୁ ସଂଶୋଧନ କରି ଲେଖ। ତାହେଲେ କରେ ଦେଇଛି ଯେମିତି ବିରଳା ମନ୍ଦିର ଚେନ୍ନାଇଠାରେ ଅବସ୍ଥିତ। ତାହେଲେ ବିରଳା ମନ୍ଦିର ତଳେ ଗାର ଦିଆଯାଇଛି, ତ ତାକୁ ଆମେ ବଦଳାଇବାନି ହେଲା, ଆଉ ଅଲଗା ଗୁଡ଼ାକୁ ବଦଳେଇକି ଲେଖିବା। ତାହେଲେ କରେ ଦେଲା ବିରଳା ମନ୍ଦିର ଚେନ୍ନାଇଠାରେ ଅବସ୍ଥିତ। ତାହେଲେ ଠିକ୍ କ'ଣ ହେବ ନା ବିରଳା ମନ୍ଦିର ଦିଲ୍ଲୀଠାରେ ଅବସ୍ଥିତ, ବୁଝିଲ? ତାପରେ ଦେଖ ଖରେ ଦେଇଛି ପଞ୍ଜାବର ଅମୃତସରଠାରେ ତିରୁପତି ମନ୍ଦିର ଅବସ୍ଥିତ। ତାହେଲେ ଏଠି କ'ଣ ଲେଖିବା? ପଞ୍ଜାବର ଅମୃତସରଠାରେ ସ୍ୱର୍ଣ୍ଣ ମନ୍ଦିର ଅବସ୍ଥିତ। ତାହେଲେ ଗାର ଦିଆଯାଇଛି ଯେଉଁଗୁଡ଼ାକ, ସେଇଗୁଡ଼ାକ ସେମିତି ରହିବ। ତ ଏଇଟା ବଦଳିଗଲା, ତିରୁପତି ମନ୍ଦିର ହେବନି, ସେଠି ହେବ ସ୍ୱର୍ଣ୍ଣ ମନ୍ଦିର ଅବସ୍ଥିତ। ତାପରେ ଦେଖ ଖ ପ୍ରଶ୍ନ ଦେଲା ଭିକ୍ଟୋରିଆ ମେମୋରିଆଲ ହଲ୍ ହରିଦ୍ୱାର ଠାରେ ଦେଖିବାକୁ ମିଳେ। ତାହେଲେ ଠିକ୍ କ'ଣ ହେବ? ଭିକ୍ଟୋରିଆ ମେମୋରିଆଲ ହଲ୍ କେଉଁଠି ନା କୋଲକାତା ଠାରେ ଦେଖିବାକୁ ମିଳେ। ତାହେଲେ ହରିଦ୍ୱାର ବଦଳରେ କ'ଣ ବସିବ? କୋଲକାତା। ତାପରେ ଦେଖ ଘ, ରାମେଶ୍ୱରମ ମନ୍ଦିର ସୂର୍ଯ୍ୟ ମନ୍ଦିର ନାମରେ ସୁପରିଚିତ। ତାହେଲେ ରାମେଶ୍ୱର ମନ୍ଦିର ସୂର୍ଯ୍ୟ ମନ୍ଦିର ବଦଳରେ କ'ଣ ହେବ କହିଲ ଦେଖି? ନା ରାମେଶ୍ୱରମ ମନ୍ଦିର ରାମନାଥ ସ୍ୱାମୀ ମନ୍ଦିର ନାମରେ ସୁପରିଚିତ। ତାପରେ ଦେଖ ମୋ ପ୍ରଶ୍ନ, ଗୁଜରାଟର ପୂର୍ବ ଉପକୂଳରେ ଦ୍ୱାରକା ନଗରୀ ଅବସ୍ଥିତ। ତାହେଲେ ଗୁଜରାଟର କ'ଣ ପୂର୍ବ ଉପକୂଳ ହେବନି ହେଲା, ତାହେଲେ ପୂର୍ବଟା କ'ଣ ହେବ ନା ପଶ୍ଚିମ ଉପକୂଳରେ ଦ୍ୱାରକା ନଗରୀ ଅବସ୍ଥିତ, ଏଭଳିଆ ଲେଖିବ। ଏବେ ଦେଖ 4 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଦିଅ। କ ପ୍ରଶ୍ନ ଦେଲା ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ତାହେଲେ ଆମେ କ'ଣ ପଢ଼ିଲେ? ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ ନା ଦିଲ୍ଲୀଠାରେ ଅବସ୍ଥିତ। ତାହେଲେ ଲେଖିଦେବା ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଦିଲ୍ଲୀଠାରେ ଅବସ୍ଥିତ। ତାପରେ ଦେଖ ଖ ପ୍ରଶ୍ନ, ଭାରତର ପ୍ରବେଶ ଦ୍ୱାର କେଉଁଠାରେ ଅବସ୍ଥିତ? ଭାରତର ପ୍ରବେଶ ଦ୍ୱାର କେଉଁଠାରେ ଅବସ୍ଥିତ? ତାହେଲେ କ'ଣ ଲେଖିବା ନା ଭାରତର ପ୍ରବେଶ ଦ୍ୱାର ବା ଗେଟୱେ ଅଫ୍ ଇଣ୍ଡିଆ ଯାହାକୁ କୁହାଯାଏ ହେଲା, ଗେଟୱେ ଅଫ୍ ଇଣ୍ଡିଆ କେଉଁଠି ନା ମୁମ୍ବାଇରେ ଅବସ୍ଥିତ। ତାପରେ ଦେଖ ଗ, ବୁଟ୍ ହାଉସ୍ କେଉଁଠାରେ ଅଛି? ବୁଟ୍ ହାଉସ୍ କେଉଁଠାରେ ଅଛି? ବୁଟ୍ ହାଉସ୍ ତାହେଲେ ମୁମ୍ବାଇରେ ଅଛି। ତାପରେ ଦେଖ ଘ ପ୍ରଶ୍ନ, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ତାଜମହଲ କେଉଁଠି ବା କେଉଁ ନଦୀ କୂଳରେ ନା ଯମୁନା ନଦୀ କୂଳରେ ଅବସ୍ଥିତ। ଲେଖିଦେବ ଏଠି ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। ତାପରେ ଦେଖ ମୋ ପ୍ରଶ୍ନ, ଭାରତର ସଂସଦ ଭବନ କେଉଁଠାରେ ଅବସ୍ଥିତ?
ଭାରତର ସଂସଦ ଭବନ କେଉଁଠାରେ ଅବସ୍ଥିତ ନା ଦିଲ୍ଲୀଠାରେ ଅବସ୍ଥିତ। ପୁରା ସେଣ୍ଟେନ୍ସ ଲେଖିଦେବ। କ'ଣ ନା ଭାରତର ସଂସଦ ଭବନ ଦିଲ୍ଲୀଠାରେ ଅବସ୍ଥିତ। ତାପରେ ଦେଖ, 5 ନମ୍ବର କ'ଣ କହିଛି? ତୁମେ କାହିଁକି ଦର୍ଶନୀୟ ସ୍ଥାନ ଦେଖିବାକୁ ଯାଅ, ତାହା ପାଞ୍ଚଟି ବାକ୍ୟରେ ଲେଖ। ତାହେଲେ ଏଠି ଆମେ ଲେଖିବା ପାଞ୍ଚଟି ବାକ୍ୟରେ କ'ଣ ନା ଆମେମାନେ ତାହେଲେ କାହିଁକି ଦର୍ଶନୀୟ ସ୍ଥାନ ଦେଖିବାକୁ ଯାଇଥାଉ ନା। ତ ପ୍ରଥମ କ'ଣ ଲେଖିବା ନା ଦର୍ଶନୀୟ ସ୍ଥାନ ଦେଖିବାକୁ ଯିବାର ମୁଖ୍ୟ କାରଣ ହେଲା ବାସ୍ତବ ଜିନିଷକୁ ଦେଖି ଆନନ୍ଦ ଲାଭ କରିବା। ଆମେ ତ ୟାକୁ ଫଟୋରେ ଦେଖିଲେ, ଫଟୋରେ ତୁମେ ଯେଉଁ ଦେଖିଲ ତାଜମହଲ, ତ ଦେଖିକି କ'ଣ କିଛି ଜାଣିପାରିଲ ଜିନିଷଟା କେମିତି ବା ସେଇ ସ୍ଥାନଟି କେମିତି ଜାଣିପାରିଲ କି? ତ ଆମେ ସେଠାକୁ ଗଲେ କିମ୍ବା ଆମର ଯେଉଁ କୋଣାର୍କ କିମ୍ବା ପୁରୀ ମନ୍ଦିର, ତୁମେମାନେ ଏଇଠି ଫଟୋରେ ଦେଖିଦେଲେ କ'ଣ ଜାଣିପାରିବ କି ବାସ୍ତବରେ ସେଇଟା କେମିତି? ତାକୁ ଅରିଜିନାଲ ଦେଖିବା ପାଇଁ ବା ତାକୁ ପ୍ରକୃତରେ ସେ ଦେଖିବା ପାଇଁ କିପରି ସେଇଟା ଜାଣିବା ପାଇଁ ଆମେ ଯିବା କଥା ନା। ତ ଆମେ କ'ଣ ଲେଖିବା ନା ଦର୍ଶନୀୟ ସ୍ଥାନ ଦେଖିବାକୁ ଯିବାର ମୁଖ୍ୟ କାରଣ ହେଲା ବାସ୍ତବ ଜିନିଷକୁ ଦେଖି ଆନନ୍ଦ ଲାଭ କରିବା। ତାପରେ ସେକେଣ୍ଡ କ'ଣ ଲେଖିବା ନା ଦର୍ଶନୀୟ ସ୍ଥାନର ପ୍ରାକୃତିକ ପରିବେଶ ଓ ସେଠାରେ ଥିବା ବେଳାଭୂମି ଦେଖିବାକୁ ଯାଉ। ହେଲା, ତାହେଲେ ଦର୍ଶନୀୟ ସ୍ଥାନର ପ୍ରାକୃତିକ ପରିବେଶ, ତାହେଲେ ତାର ପରିବେଶ କେମିତି ଏବଂ ସେଠାରେ ଥିବା ବେଳାଭୂମି ବା ସମୁଦ୍ର କୂଳ ଦେଖିବା ପାଇଁ ଯାଇଥାଉ। ତାପରେ ଲେଖିବା କ'ଣ ନା ସେଠାରେ ଥିବା ମନ୍ଦିରର ଶୈଳୀ ଓ କାରୁକାର୍ଯ୍ୟ ଦେଖିବାକୁ ଯାଇଥାଉ। ମନ୍ଦିରଟା କେମିତି ତିଆରି ହେଇଛି, ହେଲା। ତ ତୁମେମାନେ ଏଠି ଦେଖୁଛ ଯେମିତି କୋଣାର୍କ ମନ୍ଦିରଟା ଏଇଭଳିଆ, କିନ୍ତୁ ତୁମେମାନେ ପାଖରୁ ଯାଇକି ସେଠି ଦେଖିଲେ ଯାଇକି ଜାଣିପାରିବ ଯେ ଆକ୍ଚୁଆଲି ଜିନିଷଟା କ'ଣ ହେଲା। ମନ୍ଦିରଟା ପାଖରେ ଯାଇକି ଦେଖିଲେ ତୁମେ ସେଠି କେମିତି ପୁରା ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି, ମାନେ ଛୁଞ୍ଚି ସାହାଯ୍ୟରେ ସେମାନେ ବୋଧେ ମନ୍ଦିର ପଥରରେ ସବୁ ବା କାନ୍ଥରେ ଯେଉଁ କ'ଣ କାରୁକାର୍ଯ୍ୟ କରିଛନ୍ତି ବା ଯେତେ ସବୁ ଚିତ୍ର ଆଙ୍କିଛନ୍ତି, ମାନେ ତୁମେମାନେ ସେଇଠି ପାଖରେ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବ ନାହିଁ ଯେ ଏତେ ସୁନ୍ଦର ଜିନିଷ ସେମାନେ ପଥର ଦେହରେ ମଧ୍ୟ ତିଆରି କରିପାରିଛନ୍ତି। ତାପରେ ଆଉ କ'ଣ ଲେଖିବା ନା ଐତିହାସିକ, ଭୌଗୋଳିକ, ସାଂସ୍କୃତିକ ପରମ୍ପରାକୁ ଉପଭୋଗ କରି ଜ୍ଞାନ ଆହରଣ କରିବା ପାଇଁ ସେଇ ସବୁ ସ୍ଥାନକୁ ବୁଲିବାକୁ ଯାଉ ନା। ତାପରେ ଆଉ ଶେଷରେ କ'ଣ ଲେଖିବା ନା ସେଇ ଅଞ୍ଚଳରେ ଥିବା ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କୁ ଦେଖିବା ପାଇଁ ଯାଉ। ତାହେଲେ ସେଇ ଅଞ୍ଚଳରେ କ'ଣ କ'ଣ ପଶୁପକ୍ଷୀ ସବୁ ରହିଛନ୍ତି, ହେଲା, ସେଗୁଡ଼ାକୁ ଦେଖିବାକୁ ଯାଉ। ତ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ସରିଗଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତ ପାଠ ଗୁଡ଼ିକ ଭଲ ଭାବରେ ବୁଝିପାରିଲ କି ନାହିଁ, ମୋତେ କମେଣ୍ଟ କରିକି ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିଦେବ ଗୋଟେ, ଆଉ ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।